ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ତ ଲାଷ୍ଟ ବ୍ଲଗ୍ ଦେଖିଥିବେ, ଦଶହରା କେମିତି କଟିଲା, କେମିତି ଆମେ ବୁଲାବୁଲି କଲୁ। ତାପରେ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆସିଛି ନେଇକି। ଆମର ଆମେ ଯେଉଁ ଗାଁରେ ରହୁଛୁ, ସେଇ ଗାଁରେ ହେଉଛି ଆମର ଭାଗବତ ସପ୍ତାହ। ଜଣେ ବାବା ଅଛନ୍ତି ଆଉ ସିଏ ଆସନ୍ତି ଏଠି। ଆମର ଭାଗବତ ସପ୍ତାହ ହୁଏ, 7 ଦିନ ଯାକ ଭାଗବତ ପଢ଼ା ହୁଏ। ଆଉ ଏଇ ଆମେ ଯେଉଁ ଗାଁରେ ରହିଛୁ, ଆଉ ତା ସହିତ ଗୋଟେ ସ୍ପେଶାଲ୍ ହେଉଛି ଆମର ଯେଉଁ ଅଛି ଗୋଟେ ଆମର ସିକ୍ସଥର ପିଲାଟେ ମେସ୍ରେ, ତାର ବି ଆଜି ବାର୍ଥଡେ। ଯେମିତି ସମସ୍ତଙ୍କ ବାର୍ଥଡେ ଆମେ ପାଳନ କରୁ, ସେମିତି ତାର ବି ବାର୍ଥଡେ ପାଳନ କରାଯିବ। ଆଉ ଦୁଇଟାକ ବ୍ଲଗ୍ ମୁଁ ମିଶାଇ ଦେଉଛି। ଚାଲନ୍ତୁ ଯିବା ଦେଖିବା। ଏଇଟା ବର୍ତ୍ତମାନ ଆମ ମୁନୁ ଏଇଠି ଠିଆ ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ଦେଖିବା ମେଟ୍ସରେ ଆମର ଚାଲ ବାର୍ଥଡେଟା କେମିତି ସେଲିବ୍ରେସନ୍ ହେଉଛି, ଆଉ ସାଡ଼େ ଯେଉଁ ସପ୍ତାହଟା ହେଉଛି ସିଏ ସାଡ଼େ କେମିତି ଚାଲିଛି ତା ଚାଲନ୍ତୁ ଦେଖିବା। ଇଏ ମୋ ସାଙ୍ଗ ରୋହନ। ଆଉ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜଣଙ୍କ ସାଙ୍ଗରେ ଅଛି, ସିଏ ଆଉ କେହି ନୁହଁ, ଏଇ ପିଲାଟା ହେଉଛି ବାର୍ଥଡେ ବୟ ଆମର ମେଣ୍ଟୁଆ। ଆଉ ତାକୁ ଆମେ ଗେଲରେ ମେଣ୍ଟୁଆ ମେଣ୍ଟୁଆ ଡାକୁ। ଆଉ ଆର ଆଜି ମାନେ କାଲି ହେଇଥିଲା ବାର୍ଥଡେ, କିନ୍ତୁ କାଲି ଯେହେତୁ ପରୀକ୍ଷା ଆଙ୍କର ଥିଲା, ଆମେ ସେଲିବ୍ରେସନ୍ କରିପାରିଲୁନି। ଆଉ ଯେହେତୁ ରବିବାର ଅଛି, ଆଉ ସେଥିପାଇଁ ଟିକେ କ'ଣ କରିବା?
ହଁ, ମୋ ବାର୍ଥଡେ ସେଲିବ୍ରେସନ୍ ହବ।
ଏ କରିଦେବା। ଆଉ କ'ଣ କହୁଛ?
ଆଜ୍ଞା।
ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ହଁ।
ବହୁତ ଖୁସି।
ବହୁତ।
ସାଙ୍ଗମାନେ, ଭାଇ ବହୁତ ସବସ୍କ୍ରାଇବ, ଲାଇକ୍ କର।
ହଁ ଭାଇ, ଏତିକି କହୁଛ ଭାଇ, ଭାରି ଖୁସି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଯିବ ସେଠିକି ଟିକେ ବୁଲିବାକୁ। ଚାଲନ୍ତୁ, ବାହାର ଟିକେ ବହୁତ ପାଟି ହେଉଛି, ନଏଜ୍ ହେଉଛି, ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ।
ଭାଇଙ୍କ ଚ୍ୟାନେଲକୁ ବଢ଼େଇ ଚାଲନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ ଭିଡ଼ିଓରେ ତ ମୋର ଆନାଉନ୍ସମେଣ୍ଟରେ ଭାଇ ଆମର ଥାଆନ୍ତି, ଆଜି ବି ଅଛନ୍ତି ମୋ ଗ୍ରହଣରେ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ ଆମ ଚ୍ୟାନେଲକୁ।
ତ କ'ଣ କହିବି, ଦେଖୁଛନ୍ତି ଛୋଟ ଭାଇଟି ମୋର ପ୍ରୟାସ ଚଲେଇଛି। ଆପଣମାନେ ନିଜର ଭଲ ପାଇବା ସପୋର୍ଟ ଜାରି ରଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଏତିକି କହିବି ଆଉ।
ପ୍ରାପ୍ତ ହୋଇଛନ୍ତି ଅଶ୍ୱତ୍ଥାମା, ତାଙ୍କଠାରୁ ମଣି ହରଣ କରି ଦିଆଯାଉ। ଭଗବାନ କୃଷ୍ଣ ତ କପଟିଆ ନା, ଏପରି ଭାବରେ ଖେଳ କପଟ କରିଦେଲେ ଯୋଉଥିରେ ଭୀମ ନିଜେ ତାଙ୍କଠାରୁ ମଣି ହରଣ କରିଛନ୍ତି। ରକ୍ତାକ୍ତ ହେଇଯାଇଛନ୍ତି ଅଶ୍ୱତ୍ଥାମା, ବିକଟ ଦିଶୁଛି ଶରୀର, ଛାଡ଼ି ଦେଇଛନ୍ତି। ଆପଣମାନେ ଦେଖିବେ, ଯଦି କୌଣସି ସର୍ପକୁ ଅଧା ମରା କରି ଛାଡ଼ି ଦିଆ, ହେ ସଜ୍ଜନ, ଆଜି ଆତତାୟୀକି ଯେତେବେଳେ ଅଧା ମରା କରି ଛାଡ଼ି ଦିଆଯାଇଛି, ଆତତାୟୀ ନିଷ୍ପତ୍ତି ନେଇଛି। ଅଶ୍ୱତ୍ଥାମା କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଆଉ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। କୋଉଠିକି ନା ଉତ୍ତରା ଗର୍ଭ। ପାଣ୍ଡବ ମାନଙ୍କର ଶେଷ ଅନ୍ତିମ ସ୍ୱୟଂ ଉତ୍ତରା ଗର୍ଭରେ ବଂଶଜ ବଢୁଛନ୍ତି, ଯିଏକି ଅଭିମନ୍ୟୁର ସୁତ। ସପ୍ତ ଋଷି, ସପ୍ତ ରଥୀ ଆଜି କୂଟ କପଟ କରି ଚକ୍ରବ୍ୟୁହ କରି ଅଭିମନ୍ୟୁକୁ ମାରିଦେଲା ବେଳେ ଏପଟେ ତାଙ୍କର ଧର୍ମ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଏକ ସନ୍ତାନ ବଢିବାକୁ ଲାଗିଥାଏ। ସେଇ ସନ୍ତାନକୁ ନଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇ ଅଶ୍ୱତ୍ଥାମା ଯମୁନାରେ ସ୍ନାନ ମାର୍ଜନା ସାରି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଦେଲେ। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଯାଇଛି, ବ୍ରହ୍ମାସ୍ତ୍ର ଯେତେବେଳେ ଉତ୍ତରା ଗର୍ଭରେ ଆସି ନିୟନ୍ତ୍ରିତ ହବାକୁ ବସିଲା, ଉତ୍ତରା ବ୍ରହ୍ମାସ୍ତ୍ରକୁ ଦେଖି ବିଚଳିତ ହେଇଗଲେ, ଦୌଡ଼ିବାକୁ ଲାଗିଲେ, କେଶ ମୁକୁଳିତ ହେଇଗଲା, ଶରୀରରୁ ଅଙ୍ଗବସ୍ତ୍ର ଦୂରୀଭୂତ ହେଇଗଲା, ମ୍ରିୟମାଣ ହେଇ ପଡ଼ିଲେ ଉତ୍ତରା। ଆଉ କହି ଉଠିଲେ, ହେ ଭଗବାନ, ଏତେ ବଡ ବିପଦର ତୁମେ ସହାୟକ ହବ ଦାଦା, କାରଣ ତୁମେ ଏ ସଂସାରରେ ମତେ ଏପରି ଭାବରେ ବଞ୍ଚେଇ ରଖିଛ, ମୋର ଶଙ୍ଖା ସିନ୍ଦୁର ହଜିଗଲା ପରେ ଠାକୁରେ।
ଦିନ ଦଶରୁଚି।
ଶେଷରେ ଆମେ ଠାକୁରଙ୍କ ପ୍ରସାଦ ପାଉଛୁ। ଦେଖନ୍ତୁ, ସମସ୍ତେ ବଇଛନ୍ତି, ପ୍ରସାଦ ପାଉଛୁ ଆଉ।
ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଯେଉଁ ମନ୍ଦିର ଯାଇଥିଲୁ, ହେଉଥିଲା ଭାଗବତ ସପ୍ତାହ। ବର୍ତ୍ତମାନ ପଳେଇ ଆସିଲୁ ଆଉ ଆସିକି ସେଠି ପ୍ରସାଦ ପାଇଥିଲୁ। ଆଉ ମେସ୍ରେ ଯେହେତୁ ରୋଷେଇ ହେଇଥିଲା, ଆଉ କ'ଣ କରିବା, ତାକୁ ବି ଖାଇବାକୁ ପଡ଼ିଲା। ଯେତିକି କଷ୍ଟ ମଷ୍ଟ କରି ଖାଇଦେଲି। ଆଉ ଖାଇସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଯିବା କହିଥିଲି, ଆଉ ଆମର ଗୋଟେ ଭାଇର ଜନ୍ମଦିନ, ଚାଲନ୍ତୁ ଯିବା ଆଉ ତା ବାର୍ଥଡ଼େ କେମିତି ସେଲିବ୍ରେସନ୍ କରିବା। ସମସ୍ତଙ୍କର ତ ହେଉଛି, ମାନେ ତାର ବି କରିବାକୁ ପଡ଼ିବ ଯେ ସେ ଛୁଆଟେ, ସିଏ ବି ପୁଣି ମନ ଦୁଃଖ କରିବ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ତାର ସେଲିବ୍ରେସନ୍ କ'ଣ ହେଉଛି, ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ଆମର ସେଲିବ୍ରେସନ୍ ହେବ କ'ଣ, ବାବା ଆସିଯାଇଛନ୍ତି ମେସ୍କୁ। ଆଉ ବର୍ତ୍ତମାନ ବାବା କିଛି କହୁଛନ୍ତି ଆମର ମେସ୍ ପିଲାଙ୍କୁ, ଆମ ମେସ୍ ପିଲାଙ୍କୁ କିଛି କହୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କହୁଛନ୍ତି। ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ବାବାଙ୍କ ପାଖରୁ ଆମେ କିଛି ଶୁଣିବାକୁ ଚାହୁଁ। ପିଲାମାନେ ଆମର ସବୁ ବଇଛନ୍ତି, ଚାଲନ୍ତୁ।
ଜୟ ଜଗନ୍ନାଥ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ସବୁ ସଜାସଜି ଦାୟିତ୍ୱରେ ଆମର ବାବୁ ଭାଇ ଥାନ୍ତି। ସବୁ ସଜାସଜି ଦାୟିତ୍ୱରେ ଆମର ବାବୁ ଭାଇ ଥାନ୍ତି। ଆଉ ବର୍ତ୍ତମାନ ଆଜି ବେଲୁନ ବାନ୍ଧୁଛନ୍ତି। ଆଉ ଯେଉଁ ଆଗରୁ ଯେଉଁ ସଜେଇଥିଲୁ, ସେଇଟା ପୁରା ନଷ୍ଟ ହେଇଯାଇଛି, ପାଇଁ ନୂଆ ସଜା ହେଉଛି। କେକ୍ଟା ଆମର ଏଇଠି ଥୁଆ ହେଇଯାଇଛି। ଦେଖାଉଛି କେକ୍ଟା ଆପଣମାନଙ୍କୁ ଟିକେ ଭଲସେ ଦେଖାଅ। ନାଁଟା ତ ନାଲିଆ ଲେଖା ହେଇଛି, ନାଁଟା ମେଣ୍ଟୁଆ ଲେଖା ହେଇଛି। ଆଉ ବର୍ତ୍ତମାନ ସବୁ ପିଲା। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ଅନବକ୍ସିଂ ଭିଡ଼ିଓଟା। ମୋର ନୂଆ ଫୋନ୍ଟା ବର୍ତ୍ତମାନ ପଳେଇ ଆସିଛି। ଏଇଟା ଗୋଟେ ଆସିଛି ନୂଆ T3 Pro। ଆଉ ନୂଆ ଫୋନ୍ଟା ଦେଖିଥିଲେ, ମୁଁ ଅନବକ୍ସିଂ କରିଥିଲି। ଏଇ ଫୋନ୍ଟା ଦେଖନ୍ତୁ। ଆଉ ଆମର ରିଙ୍କୁ ଭାଇ ପଛରେ ଆମର ବସି ପୁରା ୟୋ ୟୋ ପୋଜ୍ ଦେଉଛନ୍ତି, ପୁରା ଅଲଗା ବାର। ଆଉ ଚାଲନ୍ତୁ, ଏଇଟା ସେଲିବ୍ରେସନ୍ ହେବ, ଚାଲନ୍ତୁ ଦେଖେଇବା। ତ ଗାଇସ୍, ବର୍ତ୍ତମାନ ଆମ ବାର୍ଥଡେ ବୟ ଥାଳି ଧରି ଆଉଛନ୍ତି। ଏମିତି ଖାଇଲେ ଥାଳି ଧରି ବର୍ତ୍ତମାନ ଆଉଛନ୍ତି। ଆଉ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ, ଆସି ପୁରା ପୁରା ରୋମାଣ୍ଟିକ୍ ପୋଜ୍ ଠିଆ ହେଇଛନ୍ତି ଆମର ବାର୍ଥଡେ ବୟ।
ରହିଯା ଆରେ। ଭାଇ ସପୋର୍ଟ କର, ଲାଇକ୍।
ଆମର ପିଲା ଆଉ କ'ଣ କରିବା, ସବୁ ସପୋର୍ଟରେ ଅଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖ, ଛୁଆ ପୁରା ଆଉ ସବୁ ଚାଲିଛି, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ଆମ ରୋହନ ଭାଇ ବର୍ତ୍ତମାନ ସବୁ ସଜାସଜି କରୁଛନ୍ତି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଏମିତି ମୋ ଭଲ ଭଲ ମଜାଦାର ଆଉ ଏମିତିଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ଚାଲନ୍ତୁ, ଚୁଟି ଗୁଡ଼ା ଅଧିକା ହେଇଗଲାଣି, କଟା ହବ କାଲି ଭିତରେ। ଚାଲନ୍ତୁ, କେମିତି ସେଲିବ୍ରେସନ୍ ହେଉଛି ଦେଖିବା। ବର୍ତ୍ତମାନ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ।
Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday.
Happy birthday ଅଣ୍ଡା।
ସର୍ବଶେଷରେ ବର୍ତ୍ତମାନ ଆମ ରକି ଲାଗି ପଡ଼ିଛନ୍ତି କେକ୍କୁ କାଟିବାକୁ। ନବୀନା ପୁରା ଆମର କାଙ୍ଗାଳଙ୍କ ଭଳିଆ ପୁରା କେକ୍ ଟିକୁ ଖାଇଯାଉଛି। ଅନେଇଲୁ। ଆଉ ଇଏ ତ ଆମର ସବୁବେଳେ ଟପ୍ ପୋଜିସନରେ ଥାନ୍ତି ଖାଇବାରେ। ଦେଖନ୍ତୁ କେମିତି ଖାଉଛନ୍ତି ଅଲଗା ପ୍ରକାର। ବର୍ତ୍ତମାନ ଗାଇସ୍, କେକ୍ ଆମର ଚାଲିଛି ଖିଆଖି ପୁରା ଅଲଗା ପ୍ରକାର।